ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଫୁଲକୋବିରେ ତିଆରି କଚୋଡ଼ି ନେଇକି ଆସିଛି। ବାହାରୁ କ୍ରିସ୍ପି ହେଇଛି ଆଉ ଭିତରଟି ଚଟପଟା ହେଇକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସନ୍ଧ୍ୟା ସ୍ନାକ୍ସରେ ଚା ସହିତ ଆକୁ ଆପଣ ଖାଇପାରିବେ କିମ୍ବା ଯେକୌଣସି ଟାଇମ୍ରେ ଆପଣ ଏମିତି ଗରମ ଗରମ କଚୋଡ଼ିଟିକୁ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଫୁଲକୋବିରେ ତିଆରି କଚୋଡ଼ି ରେସିପି। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ ଗୋଟେ ଏଠି ବଡ଼ ପାତ୍ର ନେଇଯାଇଛି। ତ ଏଥିରେ ମୁଁ ମଇଦା ଦେଇଦେଉଛି। ତ ମଇଦା ଏମିତି ଗୋଟେ ଗିନାରେ 2 ଗିନା ଦେଇଦେଇଛି। ତ ଯେତିକି ଆପଣ କଚୋଡ଼ି ବନେଇବେ, ତ ସେ ଅନୁସାରେ ଆପଣ ମଇଦାକୁ ଏମିତି ଚକଟିବେ। ଆପଣ ଚାହିଁଲେ ଅଧା ଅଟା ଅଧା ମଇଦା ମଧ୍ୟ ଦେଇପାରନ୍ତି। ମୁଁ କିନ୍ତୁ ପୁରା ମଇଦାରେ ବନାଉଛି। ତ ମଇଦାରେ ଏଠି ମୁଁ କଳା ଜିରା ଅଳ୍ପ ଦେଇଦେଉଛି ଆଉ ଅଳ୍ପ ଜୁଆଣି ଏଥିରେ ଦେଇଦେଇଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। 2ରୁ 3 ଚାମଚ ଏଥିରେ ତେଲ ଦେଇଦେଇଛି। ଆପଣ ତେଲ ପରିବର୍ତ୍ତେ ଘିଅ ମଧ୍ୟ ଦେଇପାରନ୍ତି। ତେଲକୁ ଦେଇସାରିଲା ପରେ ସବୁକୁ ହାତରେ ଚକଟି ଚକଟି କରିକି ମିଶାଇ ଦେଉଛି। ତ ମଇଦାକୁ ତେଲ ସହିତ ଏମିତି ଚକଟି ଚକଟିକି ମିଶାଇ ସାରିଲା ପରେ ହାତରେ ଆକୁ ଏମିତି ମୁଠା କରିକି ଦେଖାଉଛି। ତ ଏତିକି ହିଁ ତେଲ ଘିଅ ଦେବେ, ଯେମିତିକି ଇଏ ଏମିତି ହାତରେ ଧରିଲା ବେଳେ ଟିକେ ମୁଠା ହେଇ ଆସୁଥିବ। ତାହେଲେ କଚୋଡ଼ିଟି ଆପଣଙ୍କର ପୁରା କ୍ରିସ୍ପି ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟି ଦେଉଛି। ନର୍ମାଲ ଆମେ ଯେମିତି ଘରେ ଅଟା ଦଳୁ, ତ ସେମିତି ହିଁ ଆକୁ ଚକଟି ଦେଇଛି। ବେଶୀ ପାଣିଆ କରିନାହିଁ କିମ୍ବା ବେଶୀ ବହଳ କରିନାହିଁ। ତ ଏମିତି ହିଁ do ଆକାରରେ ଚକଟି ଦେଇଛି। ତ ଚକଟି ସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେଉଛି। ୟା ଭିତରେ ଏଠି ମୁଁ ଫୁଲକୋବି ନେଇଯାଇଛି। ତ ଫୁଲକୋବିର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ଦେଉଛି। ତ ପାଖୁଡ଼ା ତକ ଏମିତି ହିଁ ଛଡ଼େଇ ଦେଇଛି। ତ ପାଖୁଡ଼ା ତକ ଛଡ଼େଇ ସାରିଲା ପରେ ଆକୁ ଏମିତି ପାଣିରେ ଦୁଇଥର ଧୋଇଦେବି। ଆକୁ ଧୋଇ ସାରିଲା ପରେ ଗୋଟେ ଛଣା ଜାଲିରେ ଏମିତି ରଖିଦେଇଛି। ପାଣି ନିଗିଡ଼ି ଗଲା ପରେ ଯାଇକି ଆକୁ ଏମିତି ଗ୍ରେଟରରେ କୋରିଦେବି। ଯେକୌଣସି ସାଇଡ଼୍ରୁ ଆପଣ ଆକୁ ଏମିତି କୋରିପାରିବେ। ଏଠି ଆପଣ କଚୋଡ଼ି ଯେଉଁ ହିସାବରେ ବନେଇବେ, ତ ସେଇ ହିସାବରେ ଫୁଲକୋବି ନେବେ। ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି। ତ ସବୁତକ ଫୁଲକୋବିକୁ ଏମିତି କୋରି ଦେଇଛି। ତ ଆକୁ ଏମିତି ଗ୍ରେଟରରେ କୋରି ଦେଇକି ଥାଳିରେ ରଖିଦେଇଛି। ଏଥିରେ ଅଳ୍ପ ଲୁଣ ଦେଇଦେବି। ତ ଅଧା ଚାମଚ ଲୁଣ ଦେଇଦେଇଛି। ଆକୁ ଏମିତି ହାତରେ ଚକଟି ଚକଟି କରିକି ମିଶାଇ ଦେଉଛି। ଲୁଣ ଦେଇକି ଏମିତି ଦଳି ଦେବା ଦ୍ୱାରା ଇଏ ଟିକେ ସଫ୍ଟ ହେଇଯିବ। ଆଉ ଆକୁ କଭର୍ କରିଦେବି। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ରଖିଦେବି, ଯେମିତିକି ଲୁଣ ତକ ଏମିତି ବାହାରି ଆସିବ। ତ ସବୁକୁ ମିଶାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିକି ରଖିଦେଇଥିଲି। ତ 2ରୁ 3 ମିନିଟ୍ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଉଛି। ଏଠି ପାଣି ତକ ସବୁ ବାହାରି ଆସିଛି। ତ ଟିକେ କଭର୍ କରିକି ଏମିତି ରଖିଦେବା ଦ୍ୱାରା କୋବିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେସବୁ ଗୁଡ଼ିକ ଏମିତି ବାହାରି ଆସିବ। ତ ଚକଟି ସାରିଲା ପରେ ଆକୁ ଗୋଟେ ଜାଗାରେ ଏମିତି ଚିପୁଡ଼ି ଦେଉଛି। ଚିପୁଡ଼ି କରି ଆକୁ ଆଉ ଗୋଟେ ଜାଗାକୁ ଏମିତି ରଖିଦେଉଛି। ତ ଚିପୁଡ଼ିବା ଦ୍ୱାରା ଫୁଲକୋବିରେ ଯେଉଁ ପାଣି ତକ ଥିବ, ତ ସେସବୁ ଗୁଡ଼ିକ ବାହାରିଯିବ। ସବୁକୁ ଏମିତି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ହାତରେ ଆକୁ ଏମିତି ଖେଳେଇ ଦେଉଛି। ତ ଏଥିରେ ମୁଁ ଦେଢ଼ ଚାମଚ ବେସନକୁ ଟିକେ ଭାଜି ଦେଇଥିଲି, ଏଇ ବେସନକୁ ଏଥିରେ ଦେଇଦେଉଛି। ବେସନ ଟିକେ ଯେମିତି ହେଲେ ଦେବେ। ୟାକୁ ଦେବା ଦ୍ୱାରା ପାଣି ଯେଉଁ ଏକ୍ସଟ୍ରା ଥିବ, ସେସବୁ ଗୁଡ଼ିକ ଏମିତି ଟାଣି ନେବ। ଆଉ ଚିନା ବାଦାମର ମଞ୍ଜିକୁ ଏମିତି ଭାଜି ଦେଇଥିଲି ଆଉ ଦର ଦର କରିକି ଗୁଣ୍ଡ କରିଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ଅଦା ଆଉ କଞ୍ଚା ଲଙ୍କା ଏମିତି ଛେଚିକି ରଖିଥିଲି, ଦେଇଦେଉଛି। ଏଠି ଅଧିକ ଟିକେ ଧନିଆ ପତ୍ର ନେଇଯାଇଛି, ଆକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଅଧା ଚାମଚରୁ କମ୍ ଜିରା ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ଅଧା ଚାମଚରୁ ଟିକେ ଅଧିକ ଚାଟ୍ ମସଲା ଦେଇଦେଇଛି। ଆକୁ ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ଏଥିରେ ଗରମ ମସଲା ଦେଇଦେଇଛି। ଅଳ୍ପ ଟିକେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ଅଳ୍ପ ଦେଇଛି। ତ ମୁଁ ଏଠି ବେସନକୁ ଭାଜି କରିଦେଲି। ଆପଣ ବେସନ ବଦଳରେ ଏମିତି ଛତୁଆ ଯଦି ରଖିଛନ୍ତି, ଏମିତି ଛତୁଆ ମଧ୍ୟ ଦେଢ଼ ଚାମଚ ଦେଇପାରନ୍ତି। ୟାକୁ ଦେବା ଦ୍ୱାରା ପାଣି ତକ ସବୁ ଟାଣି ନେବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ କଚୋଡ଼ି ବନେଇବା ପାଇଁ ମଇଦା ଯେଉଁ ଚକଟି କରି ରଖିଥିଲି, ଇଏ 10ରୁ 15 ମିନିଟ୍ ହେଇଯାଇଛି। ଆକୁ ଆଉ ଟିକେ ଏମିତି ବୁଲେଇ ଦେଇଛି ଆଉ ହାତରେ ଛୋଟ ଛୋଟ ବଲ୍ ଆକାରରେ ଏମିତି ବନେଇ ଦେଉଛି। ତ ବେଶୀ ବଡ଼ ସାଇଜ୍ କିମ୍ବା ବେଶୀ ଛୋଟ ସାଇଜ୍ର ବଲ୍ କରୁନାହିଁ। ତ ଏମିତି ହିଁ ଟିକେ ମିଡ଼ିୟମ୍ ସାଇଜ୍ର ବଲ୍ କରିଦେଇଛି। ତ ସବୁତକ ବଲ୍କୁ ଏମିତି ଛିଡ଼େଇ କରି ରଖିଦେଇଛି। ତ ସମାନ ଆକାରରେ ସବୁ ବଲ୍ ତକ ଏମିତି ଛିଡ଼େଇକି ରଖିଦେଇଛି। ଏପଟେ ବେଲଣା ପେଡ଼ି ନେଇଯାଇଛି। ଏ ବେଲଣା ପେଡ଼ିରେ ଏଇ ବଲ୍କୁ ଏମିତି ନେଇଯାଉଛି। ତ ହାତରେ ଏମିତି ପ୍ଲେନ୍ କରିକି ଗୋଲ କରିଦେଉଛି ଆଉ ଆକୁ ଏମିତି ବେଲି ଦେଉଛି। ତ ଆକୁ ଏମିତି ପୁରା ରୁଟି ପରିକା ବେଲାଯିବ ନାହିଁ, ବାସ୍ ଅଳ୍ପ ହିଁ ବେଲାଯିବ। ହାଲକେଇ ହାଲକେଇ କରି ଅଳ୍ପ ହିଁ ବେଲି ଦେଇଛି।
ତ ଏମିତି ହିଁ ୟାକୁ ବେଲି ଦେଇଛି। ତ ବେଶୀ ପତଳା କିମ୍ବା ବେଶୀ ମୋଟା କରିନାହିଁ, ବାସ୍ ଏତିକି ହିଁ ରଖିଛି। ତାପରେ ୟା ଭିତରେ ଷ୍ଟଫିଂକୁ ଦେଇଦେଉଛି। ଫୁଲକୋବିର ଯେଉଁ ଷ୍ଟଫିଂଟି ରେଡ଼ି କରିକି ରଖିଥିଲି, ତ 1.5 ଚାମଚ ଏଥିରେ ଦେଇଦେଉଛି। ଯେତିକି ଜାଗା ଧରିବ, ତ ସେଇ ଅନୁସାରେ ଷ୍ଟଫିଂକୁ ଦେଇଦେଇଛି। ଷ୍ଟଫିଂକୁ ଦେଇସାରିଲା ପରେ ଚାରି ସାଇଡ଼ରୁ ଏମିତି ମୋଡ଼ି ଦେଉଛି। ତ ଚାରି ସାଇଡ଼ରୁ ଏମିତି ମୋଡ଼ି ମୋଡ଼ି କରିକି ଭିତରକୁ ଏମିତି ପୁରତକ ପଶାଇ ଦେଇଛି। ଆଉ ଉପରୁ ଯେଉଁ ଏକ୍ସଟ୍ରା ଗୁଡ଼ିକ ରହିଯାଉଛି, ତାକୁ ମଧ୍ୟ ଏମିତି ମୋଡ଼ି ମୋଡ଼ି କରିକି ୟା ସହିତ ମିଶାଇ ଦେଉଛି। ତ ଏମିତି ହିଁ ସବୁ କଚୋଡ଼ି ତକ ବେଲି ଦେବେ। ପୁରତକ ଦେଇସାରିଲା ପରେ ଆକୁ ଦୁଇ ସାଇଡ଼ରୁ ଏମିତି ଥାପି ଥାପି କରି ଟିକେ ସ୍ପ୍ରେଡ଼୍ କରିଦେଉଛି। ଆଉ ଯେଉଁ ପଟରୁ ଏମିତି ମୋଡ଼ି ଦେଇଛି, ସେଇ ପଟରୁ ହିଁ ୟାକୁ ଏମିତି ବେଲୁଛି। ତ ହାଲକାଇ କରି ହିଁ ୟାକୁ ଏମିତି ବେଲି ଦେଉଛି। ବେଶୀ ପ୍ରେସର୍ ଦେଇକି ବେଲୁ ନାହିଁ, ଅଳ୍ପ ଟିକେ ହାଲକାଇ ହାଲକାଇ କରି ଏମିତି ବେଲି ଦେଇଛି। ବାସ୍ ଏତିକି ହିଁ ବେଲିଛି, ଯେମିତି ଦୁଇ ସାଇଡ଼ରୁ ବିଲକୁଲ ବି ଫାଟିବ ନାହିଁ। ଯଦି ଫାଟିବ, ତାହେଲେ କଚୋଡ଼ିଟି ଫୁଲିବ ନାହିଁ। ତ ସେଥିପାଇଁ ହାଲକେଇ କରି ବାସ୍ ଏତିକି ହିଁ ବେଲି ଦେଇଛି। ତ ସେମ୍ ପ୍ରୋସେସ୍ରେ ସବୁ କଚୋଡ଼ି ତକ ଏମିତି ବେଲି କରି ରଖିଦେଇଛି। ୟା ଭିତରେ ଗ୍ୟାସ୍ରେ ଏଠି ମୁଁ କରେଇରେ ତେଲ ତାତିବା ପାଇଁ ବସାଇ ଦେଇଥିଲି। ତ ମିଡ଼ିୟମ୍ ଆଞ୍ଚରେ ହିଁ ଏଇ କଚୋଡ଼ି ତକ ଏଇ ତେଲରେ ଦେଇଦେଉଛି। କରେଇରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ଏଇ କଚୋଡ଼ି ତକ ଏମିତି ଦେଇଦେଉଛି। ଏକା ସାଙ୍ଗରେ ତିନି ଚାରୋଟି କଚୋଡ଼ି ଦେଇକି ଆପଣ ଏମିତି ଛାଣିପାରିବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣାଯିବ, ବେଶୀ ହାଇ ଫ୍ଲେମ୍ରେ ଇଏ ଛଣାଯିବ ନାହିଁ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତରକୁ ଏମିତି ସିଝିଯିବ ଆଉ ବାହାରଟି ମଧ୍ୟ କ୍ରିସ୍ପି ରହିବ। ସେଥିପାଇଁ ଟିକେ ଧିମି ଆଞ୍ଚରେ ହିଁ ଦୁଇ ପଟରୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛଣାଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଏଠି କଚୋଡ଼ିଟି କେତେ ବଢ଼ିଆ ଭାବରେ ଫୁଲି ଯାଉଛି। ଦୁଇ ସାଇଡ଼ରୁ ମଧ୍ୟ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। କଚୋଡ଼ିକୁ ତ ଆପଣ ବହୁତ ପ୍ରକାରର ବନେଇଥିବେ, କିନ୍ତୁ ଥରେ ଫୁଲକୋବିର ଏଇ କଚୋଡ଼ିଟିକୁ ବନେଇକି ଖାଆନ୍ତୁ। ଏତେ ଟେଷ୍ଟ ଲାଗିବ ଯେ ଆପଣ ଇଚ୍ଛା କରିବେ ସବୁବେଳେ ହିଁ ଏମିତି ଫୁଲକୋବିର କଚୋଡ଼ିଟିକୁ ବନେଇକି ଖାଇବା ପାଇଁ। ତ କଚୋଡ଼ିଟିକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ବାକି ତକ କଚୋଡ଼ି ଯେଉଁ ବେଲି କରି ରଖିଥିଲି, ତାକୁ ମଧ୍ୟ ଏଇ ତେଲରେ ଦେଇଦେଉଛି। ତ ଧିମି ଆଞ୍ଚରେ ହିଁ ଏଇ କଚୋଡ଼ି ତକ ଛଣାଯିବ। ତ ତେଲରେ ଆକୁ ଦେଇ ସାରିଲା ପରେ ଆକୁ ମଧ୍ୟ ଏମିତି ହିଁ ଛାଣି ଦେଉଛି ଓଲଟେଇ ଓଲଟେଇ କରିକି। ଆକୁ ଏମିତି ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ଫୁଲକୋବି ପୁର ଦିଆ ଗରମ ଗରମ କଚୋଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ଗରମ ଗରମ ଏଇ କଚୋଡ଼ିଟିକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।